ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେତିକି ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। ଗତକାଲି ଜିଲ୍ଲାର ବିଜେଡି ବିଧାୟକ ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀଙ୍କ ବିରୋଧରେ ଗର୍ଜିଛନ୍ତି ତାଙ୍କ ଦଳର ନେତା। ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ସମ୍ପାଦକ ସରୋଜ କୁମାର ସାହୁ, ଯୁବ ବିଜେଡି ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ବରିଷ୍ଠ ନେତା ବିହାରୀଲାଲ ବିଶ୍ୱାଳ, ହେମନ୍ତ କର ଓ ଅନ୍ୟ କର୍ମକର୍ତ୍ତାମାନେ ବିଧାୟକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛତାକୁ ମଲିନ କରୁଥିବା ଅଭିଯୋଗ କରିଛନ୍ତି। ସେ ପିସି କାରବାର, ଟଙ୍କା ଦେଇ ଠିକା କାମ କରିବା, ବିଭିନ୍ନ ସାମଗ୍ରୀ ଯୋଗାଣରେ ହେରଫେର ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କର ଦଳୀୟ ନେତା।
ଯେ ଆମେ ନୂଆପଡ଼ାର ଯେନ୍ ସ୍ୱାଭିମାନ ଅଛି ତାକେ ବଚାବା ଲାଗି, ଆମର ଦଳକେ ବଚାବା ଲାଗି, ଆମ ବିଜୁ ଜନତା ଦଳର ଯେନ୍ ଆଦର୍ଶ, ନୀତି ଆଦର୍ଶ, ବିଜୁ ବାବୁଙ୍କର ନୀତି ଆଦର୍ଶକେ ବଞ୍ଚାବା ଲାଗି ଆମେ ଆଜିର ପ୍ରେସ୍ କନଫରେନ୍ସ କରିଥିଲୁ। ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଯାହା ଭ୍ରଷ୍ଟାଚାର କରୁଛନ୍, ଦୁର୍ନୀତି କରୁଛନ୍, ତାର ବିରୁଦ୍ଧରେ ଆମେ ଲଢ଼ବା ଲାଗି ଆଗଭର ହେଇକରି ସମସ୍ତେ ବାହାରିବୁ।
ପ୍ରଥମ କଥା ହେଲା, ଆମେ ଯେନ୍ ଦଳରେ ଅଛୁଁ ସେ ଦଳର ନାଁ ହେଲା ବିଜୁ ଜନତା ଦଳ। ବିଜୁ ବାବୁ ସବୁବେଳେ କହି ଆସିଥିଲେ କି ଲଢ଼ୁଆ ହୁଅ, ଚାଟୁକାର ନେଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛ ଛବି କାଜେ ସାରା ଓଡ଼ିଶା ନେଇ, ସାରା ଭାରତବର୍ଷ ନେଇ, ସାରା ବିଶ୍ୱରେ ପ୍ରସିଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଛବିକେ ଇନ ମଳିନ କରୁଥିବାର ବ୍ୟକ୍ତି ହେଲେ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଯେ ବର୍ତ୍ତମାନ ମନ୍ତ୍ରୀ ଅଛନ୍। ଆପଣ ସମସ୍ତଙ୍କେ ଜଣାଥିବା, ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ ଇନ ସମସ୍ତେ ବସବାସ କରୁଛନ୍, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଇଲେକ୍ସନ ଟାଇମ୍ରେ 9 ନମ୍ବର ଜୋନ୍ ଆଉ 7 ନମ୍ବର ଜୋନ୍ର ଟିକେଟ୍ ବିକ୍ରି କରିଥିଲେ, ଯାର ପରିଣାମରେ 9 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପରାଜୟର ସାମ୍ନା କରିବା କାଜେ ପଡ଼ିଥିଲା। ତଥା ଆପଣମାନକେ ଜଣାଥିବା ତାଙ୍କର ପିସି କାରୋବାର ବିଷୟରେ, ଯେନ୍ଟା ସେ ବିଗତ ଦିନରୁ କରି ଆସିଛନ୍। ଗୋଟେ ଦୁକାନଟେ ଖୋଲିଛନ୍, ସେ ଦୁକାନରେ ତାଙ୍କର ଷ୍ଟାଫ୍ ମାନେ ଅଛନ୍। ତାଙ୍କର ପାଖେ କିଏ ହେଲେ ସେ ପହଲା ପ୍ରପୋଜାଲ ସାଙ୍ଗେ ପଇସା ଚିହ୍ନସନ୍, ତାପରେ ତାଙ୍କର ଷ୍ଟାଫ୍ ଜଣେ କମ୍ପ୍ୟୁଟରରେ ଫିକ୍ସ କରସି, ତାପରେ ତାଙ୍କୁ କେନ୍ ଲାଟ୍ରୁ କାହାକେ କେନ୍ କାମ ଦିଆହେବା, ସେ 5% ଦେଲା ଲୋକକେ ବିଲ୍ଡିଂ ଆର୍ 10% ଦେଲା ଲୋକକେ ରୋଡ ଦିଆହେବା।
ଆଜି ନୂଆପଡ଼ା ଜିଲ୍ଲାରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଦୁର୍ନୀତି ମାନ୍ୟବର ଆମର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୀମା ଟପି ଯାଇଛନ୍ତି। ଅନ୍ୟାୟରେ ଭରପୁର ଅଛନ୍ତି, ଅତ୍ୟାଚାରରେ ଭରପୁର ଅଛନ୍ତି ଏବଂ ବ୍ୟଭିଚାରରେ ମଧ୍ୟ, ଦୁର୍ନୀତିରେ ମଧ୍ୟ, ସବୁଥିରେ ସେ ସୀମା ଟପି ଯାଇଛନ୍ତି। ଏବଂ ଆମେ ଯେଉଁ ନବୀନ ବାବୁଙ୍କର ସ୍ୱଚ୍ଛ ଛବିକୁ ବଞ୍ଚେଇବା ପାଇଁ ଇଏ ନୂଆପଡ଼ା ବଞ୍ଚାଅ ଅଭିଯାନ, ରାଜୁ ଢୋଲକିଆ ହଟାଅ ନୂଆପଡ଼ା ବଚାଅ ଅଭିଯାନ ଆମେ ଚଲେଇଛୁ। ଯେପର୍ଯ୍ୟନ୍ତ ମାନ୍ୟବର ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ ଯେ ରାଜୁ ଢୋଲକିଆ ହଉ କି ଜୟ ଢୋଲକିଆକୁ ବାଦ ଦେଇକରି ଦଳର ଯେକୌଣସି ବ୍ୟକ୍ତିକୁ, ଅନ୍ୟ ଯେକୌଣସି ମହିଳା ହଉ, ଯେକୌଣସି ବ୍ୟକ୍ତିକୁ ବି ହଉ, ଯଦି ଅନ୍ୟକୁ ଟିକେଟ୍ ଦିଅନ୍ତି, ତାହେଲେ ଆମେ ପୂର୍ଣ୍ଣ ଭାବରେ ତାଙ୍କୁ ଆମେ ଭେଟି ଦେବୁ ଏ ନୂଆପଡ଼ା ବିଧାନସଭା ଏବଂ ଖଡ଼ିଆଲ ବିଧାନସଭା।
ସେଆଡ଼େ ବିଧାୟକ ଢୋଲକିଆ କହିଛନ୍ତି, ଯେଉଁମାନଙ୍କର ଦଳୀୟ ଅସନ୍ତୋଷ ରହିଛି ସେ ବିଷୟରେ ହାଇକମାଣ୍ଡଙ୍କୁ ଜଣାଯିବ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସ୍ୱୀକାର କରିବୁ। ଯାହା ଆରୋପ ମୋ ଉପରେ ଲଗାଯାଇଛି ତାହା ଭିତ୍ତିହୀନ ଏବଂ ତାହାର ଜବାବ ଜନତା ଦେବେ ବୋଲି ସେ କହିଛନ୍ତି।
ସେଇଟା ଦଳୀୟ ଅସନ୍ତୋଷ ଯାହା ରହିଛି ତାକୁ ଆମେ ହାଇକମାଣ୍ଡକୁ ଜଣାଇଦେମା, ଆଉ ଯାହା ବି ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତ ଲୋକମାନେ ସ୍ୱୀକାର କର୍ମା। ଆଉ ସେଇଟା ଦଳର କଥା ଅଛି, ସେନେ ମୋର କିଛି କହିବାର ନୁହେଁ। ଆଉ ଯାହା ଆରୋପ ପ୍ରତ୍ୟାରୋପ ଲଗେଇଛନ୍ ତାକୁ ସମୟ ଆସିଲେ ଜନତା ମାନେ ଉଚିତ ଜବାବ ଦେବେ।
ଏ ଯୋଉ ଆଜି ସମାବେଶ ହୋଇଛି, ଏଟା କଣ ଆଗାମୀ ଦିନର ଇଲେକ୍ସନ ପାଇଁ ଏଟା ସମାବେଶ ହେଇଛି?
ନା, ଏଇଟା ଦେଖନ୍ତୁ, ସବୁ ସମାବେଶ ତ ର ଉଦ୍ଦେଶ୍ୟ ଏଇଟା ଆଜିର ନୁହେଁ। ପ୍ରତିବର୍ଷ ଆମେ ସମାବେଶ କରୁଛୁ ମହିଳା ଅନ୍ତର୍ଜାତୀୟ ଦିବସ। କାଲି ମହାଶିବରାତ୍ରି ଥିଲା, ସେଥିପାଇଁ ଆମେ ଆଜି ଗୋଟେ ଦିନ ୟାକୁ ଘୁଚେଇକରି 10 ତାରିଖରେ କରିଛୁ। ଏନ୍ତା କିଛି ନୁହେଁ। ସେଟା ବି ଉଦ୍ଦେଶ୍ୟ ଅଛି, ଆଗାମୀ ଦିନରେ ଚୁନାव ବି ଅଛି, ସେ ଉଦ୍ଦେଶ୍ୟ ବି ନିଶ୍ଚିତ ଭାବେ ରହିବ।